ରାଜ୍ୟରେ ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟାର ମୁକାବିଲା ପାଇଁ ସିଏମ୍ସିର ପ୍ରସ୍ତୁତି ଆରମ୍ଭ। ସମସ୍ତ ନର୍ଦ୍ଦମା ଦେଇ ବର୍ଷା ଜଳ କିଭଳି ନିଷ୍କାସିତ ହୋଇପାରିବ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହରର ଡ୍ରେନେଜ୍ ବ୍ୟବସ୍ଥାର ତଦାରଖ କରିବାକୁ କ୍ଷେତ୍ର ବୁଲି ଦେଖିଛନ୍ତି କଟକ ମେୟର ଓ ସିଏମ୍ସି କମିଶନର। ପ୍ରଭାତ ସିନେମା ଗଡ଼ାରୁ ବଜ୍ରକବାଟି ପୋଲ ପର୍ଯ୍ୟନ୍ତ ନିର୍ମାଣାଧୀନ ବକ୍ସ ଡ୍ରେନ୍ର ସ୍ଥିତି ମଧ୍ୟ ପରଖିଥିଲେ। ବକ୍ସ ଡ୍ରେନ୍ର ନିର୍ମାଣ କାର୍ଯ୍ୟ ପାଇଁ ଗତ ମାସରେ ହୋଇଥିବା କାଳବୈଶାଖୀ ଜନିତ ବର୍ଷାରେ ଅଧା କଟକ ଉବୁଟୁବୁ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ କିଛି ଅସ୍ଥାୟୀ ଡ୍ରେନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛି ସିଏମ୍ସି। ବକ୍ସ ଡ୍ରେନ୍ କାମ ବନ୍ଦ ହେବନି, କିନ୍ତୁ ମୁଖ୍ୟ ନର୍ଦ୍ଦମାକୁ ଅବରୋଧ ମୁକ୍ତ କରାଯିବ ବୋଲି ସିଏମ୍ସି କମିଶନର କହିଛନ୍ତି। ବର୍ଷା ଜଳ କମିଲେ ପାଣି ପମ୍ପ ଲଗାଯାଇ ଜଳ ନିଷ୍କାସନ କରାଯିବ।
ହେଭି ରେନ୍ ହେଲା, ଯାହା ସମ୍ଭାବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଆସିଛି, ଯାହା ସ୍ପେଶାଲ ରିଲିଫ୍ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଯଦି ଅଧିକ ବର୍ଷା ସ୍ଥିତି ଖରାପ ହେଲା ତାହେଲେ ଆମେ ତାକୁ କାଟିଦେବୁ, ପାଣି କ୍ଲିୟରାନ୍ସ ହେବ, ତାକୁ ଆମେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଜାଇକା କାମଟା ଗୋଟେ ପାର୍ଟ, ବସ୍ ଡ୍ରେନ୍ ପାର୍ଟ ଅଲଗା ପାର୍ଟ। ବସ୍ ଡ୍ରେନ୍ କାମଟା ଯୁଦ୍ଧକାଳୀନ ଭିତରେ ତିଆରି ନହେଲେ ଆମେ ଫ୍ୟୁଚର ପାଇଁ ବାଟ କରିପାରିବୁନି।
ଏଇଟା ଲାଷ୍ଟ ଟାଇମ୍ ଆମକୁ 2 ଡେଜ୍ ଲାଗୁଥିଲା କାଢ଼ିବାକୁ, ଇନଫ୍ୟାକ୍ଟ ସେଇଟା ୱାନ୍ ଡେରେ କାଢ଼ିବାର କଥା, ସେଥିପାଇଁ ଟିକେ ଅସୁବିଧା ହେଇଥିଲା, କିନ୍ତୁ ଆମେ ପମ୍ପିଂ କରିକି ୱାଟର ଲଗିଂ କ୍ଲିୟର କରିଛୁ। ଏଇଥର ଆମେ ସେଇଟା ପୁରା ଏଣ୍ଟାୟାରଲି ସେ ଆସ୍ପେକ୍ଟସକୁ ଯାଉନି ଆଣ୍ଡ ଇନଫ୍ୟାକ୍ଟ କାମ ପ୍ରୋଗ୍ରେସ୍ ବି ହେଇଯାଇଛି, ତ ଆମକୁ ବହୁତ ଅଳ୍ପ ଜାଗାରେ ଏବେ ସେମିତି ବନ୍ଧ ଦରକାର ପଡ଼ୁଛି।